ଆଜି ଆମେ ଗୋଟେ ଶତକଡ଼ାକୁ କେମିତି ଆମେ ଡେସିମାଲ ଏକ୍ସପ୍ରେସ କରିବା ଗୋଟେ ଡେସିମାଲ ନମ୍ବରରେ, ଫ୍ରାକ୍ସନରେ, ଯୋଉଟାକି ଆମେ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦେଖ, 1/2% ଅଛି ତ ସମାନ କେତେ? ଆମେ ଶତକଡ଼ା ମାନେ କ'ଣ? ସେଟା ଯାହାର ଥିବ ସେତିକି ବାଇ 100। ତ 1/2 ର ଶତକଡ଼ା କହିଲେ ସେତିକି ବାଇ 100, ମାନେ ବାଇ ମାନେ ତ ହରଣ। ତ କେତେ ହେବ? ସେଇଟା ଆସିବ ଆମର ଏତିକି ବାଇ 100, ତେଣୁ ହରଣ 100। ତ ସେଇଟା କେତେ ହେବ? 1/2, ଏଇଟା ଉଲ୍ଟିଲେ କ'ଣ ଗୁଣନ ହେବ? 1/100 ସମାନ ହେବ କେତେ ନା 1/2 ଟାକୁ ଦଶମିକ କଲେ କ'ଣ ଆସିବ ଦେଖ, 0.5 ଇଣ୍ଟୁ 1/100 ସମାନ ହେଉଛି 0.5 ବାଇ 100 ସମାନ ହେବ। କାରଣ ଦଶମିକ ସଂଖ୍ୟା ଏକ ପରେ ଯେତୋଟି ଶୂନ ଥିବ, ଦଶମିକ ବିନ୍ଦୁର ଯୋଉ ଲବଟରେ ଅଛି ସେତୋଟି ଶୂନ ଅନୁସାରେ ସେତୋଟି ବାଁକୁ ବଞ୍ଚିବ। ତେଣୁ ଶୂନ ଦୁଇଟା ଅଛି ଏଠି, ଦଶମିକରେ ଏକ ଦୁଇ, ତେଣୁ ଏଠି 0 5, ଯୋଉ ଗୋଟେ ଘର ଡେଇଁଲା ପରେ ଆଉ ଗୋଟେ ଆମର ଦରକାର।